ପଲାସା ଗୋପାଳପୁର ଦକ୍ଷିଣ ଭାଗରେ ସ୍ଥଳଭାଗ ଛୁଇଁଲା ତିତଲି। ଘଣ୍ଟା ପ୍ରତି 19 କିଲୋମିଟର ବେଗରେ ହେଲା ପଶ୍ଚିମବଙ୍ଗ ମୁହାଁ। ଗୋପାଳପୁରରେ ବହିଲା 120 କିଲୋମିଟର ବେଗରେ ପବନ। ବାତ୍ୟା ତିତଲି ଯୋଗୁଁ ଗଜପତି ଜିଲ୍ଲାରେ ସର୍ବାଧିକ କ୍ଷତି। ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁର ପ୍ରଭାବିତ। ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ଜଳସମ୍ପଦ ସଚିବଙ୍କ ସୂଚନା, ବନ୍ୟା ଆଶଙ୍କା ନାହିଁ। ବାତ୍ୟା ପରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଜାରି। ଚିଲିକା ଅରଖକୁଦ ନିକଟରେ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ମୁହାଣ ସୃଷ୍ଟି। ବାଲେଶ୍ୱର ସ୍ଥିତିର ସମୀକ୍ଷା କଲେ ଜିଲ୍ଲାପାଳ। କ୍ଷମା ମାଗିଲେ ଅଭିଜିତ ଆୟାର ମିତ୍ର। ବିଧାନସଭା ଗୃହ କମିଟି ଆଗରେ ହେଲେନି ହାଜର। ବାଚସ୍ପତିଙ୍କ ନିକଟକୁ ପଠାଇଲେ କ୍ଷମାପତ୍ର। ରାଜ୍ୟର କଳା ସଂସ୍କୃତି ସହ ବିଧାୟକଙ୍କ ବିରୋଧରେ ଦେଇଥିଲେ କଟୁ ମନ୍ତବ୍ୟ।